ପଶ୍ଚିମବଙ୍ଗ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଇଛି। ପୁଣି ଥରେ ବଡ଼ ଖବର କହି ରଖୁଛୁ, ପଶ୍ଚିମବଙ୍ଗ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିଦିଆଯାଇଛି। ଦୁର୍ନୀତି ନେଇ ଅଭିଯୋଗ ଆସିବା ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏନେଇ ତାଙ୍କ ବିରୋଧରେ ପଦକ୍ଷେପ ନେଇଛନ୍ତି। ପାର୍ଥଙ୍କ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ଘରୁ ମିଳିଲାଣି ପୁଳା ପୁଳା ଟଙ୍କା। ଆଜି ବି ମିଳିଛି ଆହୁରି 29 କୋଟି। ତିନିଟି କେଜିକିଆ ସୁନା ଇଟା, ଅଧ କିଲୋ ଓଜନ ଲେଖାଏଁ ତିନିଟି ବଳା, ଗୋଟିଏ ସୁନା କଲମ, 5 କିଲୋ ସୁନା ସହିତ 28 କୋଟି 90 ଲକ୍ଷ ନଗଦ ଟଙ୍କା। ପଶ୍ଚିମବଙ୍ଗର ଗିରଫ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ଦ୍ୱିତୀୟ ଆପାର୍ଟମେଣ୍ଟରୁ ମିଳିଛି ଏଭଳି ଆଖି ଟେରା କରିଦେଲା ଭଳି ସମ୍ପତ୍ତି। ତେବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଅର୍ପିତା କହିଛନ୍ତି, ଏସବୁ ଟଙ୍କା ଏବଂ ସୁନା ମୋର ନୁହେଁ, ପାର୍ଥଙ୍କର। ମୋ ଘରକୁ ଏକ ମିନି ବ୍ୟାଙ୍କରେ ପରିଣତ କରିଥିଲେ ପାର୍ଥ। ତେବେ ସେ ଏତେ ଟଙ୍କା ଏବଂ ସୁନା ରଖିଥିବା ସମ୍ପର୍କରେ ତାଙ୍କୁ ଜଣାନଥିଲା। ପାର୍ଥ ହିଁ ସେହି ଘରକୁ ବ୍ୟବହାର କରୁଥିଲେ। ଟଙ୍କା ସୁନା ରଖାଯାଇଥିବା ଘରେ ପ୍ରବେଶ ଲାଗି ତାଙ୍କୁ ଅନୁମତି ନଥିଲା ବୋଲି ଅର୍ପିତା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ କହିଛନ୍ତି। ତାଙ୍କ ଦ୍ୱିତୀୟ ଆପାର୍ଟମେଣ୍ଟରେ ଏତେ ସୁନା ଏବଂ ଟଙ୍କା ରଖାଯାଇଥିବା କଥା ଅର୍ପିତା ମଧ୍ୟ ଇଡିକୁ ଜଣାଇ ନଥିଲେ। ତେବେ ପାର୍ଥଙ୍କ ସମ୍ପତ୍ତି ସମ୍ପର୍କରେ ସବିଶେଷ ସୂଚନା ମିଳିବା ପରେ ଇଡି ପକ୍ଷରୁ ରେଡ୍ କରାଯାଇଥିଲା। ରେଡ୍ ବେଳେ ହିଁ ଟଙ୍କା ଏବଂ ସୁନା ସମ୍ପର୍କରେ ଜଣାପଡ଼ିଥିବା ଇଡି ଅଧିକାରୀ କହିଛନ୍ତି। ଟଙ୍କା ଏବଂ ସୁନା ସହିତ ବିପୁଳ ପରିମାଣର ବୈଦେଶିକ ମୁଦ୍ରା ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ ହୋଇଥିବା ଜଣାପଡ଼ିଛି। ପୂର୍ବରୁ ଅର୍ପିତାଙ୍କ ପ୍ରଥମ ଘରୁ 21 କୋଟି 90 ଲକ୍ଷ ଟଙ୍କା, 56 ଲକ୍ଷ ଟଙ୍କାର ବୈଦେଶିକ ମୁଦ୍ରା ଏବଂ 76 ଲକ୍ଷ ଟଙ୍କା ଜବତ ହୋଇଥିଲା। ତେଣୁ ଉଭୟ ଘରୁ ଏଯାଏଁ 50 କୋଟି ଅଧିକ ନଗଦ ଟଙ୍କା ଏବଂ 5 କିଲୋରୁ ଅଧିକ ସୁନା ମଧ୍ୟ ଜବତ ହେଲାଣି। ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଅକ୍ଷୟ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶେଷରେ କାର୍ଯ୍ୟାନୁଷ୍ଠାନ ତ ନିଆଗଲା, କିନ୍ତୁ ବିଳମ୍ବରେ ଯଦିଓ ହଉ କାର୍ଯ୍ୟାନୁଷ୍ଠାନ ନିଆଗଲା ଏବଂ ଦଳ ମଧ୍ୟ ଏବେ ହାତ ଛାଡ଼ିଦେଲା ପାର୍ଥଙ୍କର।
ବିଲକୁଲ, ଯୋଉ ଦିନ ଠାରୁ ପାର୍ଥ ଚାଟାର୍ଜୀଙ୍କର ବିରୋଧରେ ଅଭିଯୋଗ ଆସିଥିଲା, ସେ ପ୍ରଥମ ଦିନ ଆମେ ଦେଖିଲେ ମମତା ବାନାର୍ଜୀ ଗୋଟେ ଡିଫେନ୍ସିଭ ମୁଡରେ ଥିଲେ ଏବଂ କିଛିଟା ଚେଷ୍ଟା କରିଥିଲେ ଯେ ତାଙ୍କୁ ମାନେ ଗୋଟେ ପ୍ରକାର ଅଟକେଇବା ପାଇଁ ଇଡିର କାର୍ଯ୍ୟାନୁଷ୍ଠାନକୁ, କିନ୍ତୁ ସଫଳ ହେଇନଥିଲେ। କିନ୍ତୁ ପ୍ରଥମ ଦଫାରେ ଯେତେବେଳେ କିଛି ପଇସା ସେତେବେଳେ ରିକଭର ହେଲା, ତ ସେଇଠୁ ହିଁ ମମତା ବାନାର୍ଜୀ ତାଙ୍କର ହାତ ଛାଡିବା ଆରମ୍ଭ କରିଥିଲେ ଏବଂ କହିଥିଲେ ପାର୍ଥ ଚାଟାର୍ଜୀ ଯଦି କୌଣସି କାରଣରୁ ଏଥିରେ ଲିପ୍ତ ଅଛନ୍ତି ତାହେଲେ ତାଙ୍କୁ ଦଣ୍ଡ ମିଳୁ, ଏକଥା କହିଥିଲେ। ଏବଂ ଆଜି ଯାହା ଆଶା କରାଯାଉଥିଲା, ଯୋଉ ବୈଠକ ଥିଲା ସେ ବୈଠକରେ ନିଷ୍ପତ୍ତି ନିଆଯାଇଛି, ତାଙ୍କୁ ବିଦା କରାଯାଇଛି, ମନ୍ତ୍ରୀ ପଦରୁ ବିଦା କରାଯାଇଛି ଏବଂ ତାଙ୍କ ବିରୁଦ୍ଧରେ ଆହୁରି କି କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ନେଇକରି ଦଳ ମଧ୍ୟ ଆଲୋଚନା କରୁଛି। କଥାଟି ହେଉଛି ବର୍ତ୍ତମାନ ଦୁର୍ନୀତିଟା ସାମ୍ନାକୁ ଆସିଛି ଏବଂ ସେ ନେଇକରି ଆମେ ଦେଖିବା ଯେ ଭାରତୀୟ ଜନତା ପାର୍ଟି ତାର ମଧ୍ୟ ରଣନୀତି ପ୍ରସ୍ତୁତ କରୁଛି। ଯୋଉ ଦୁର୍ନୀତିର ଛିଟା ଲଗେଇବା ପାଇଁ ତାଙ୍କୁ କଷ୍ଟ ହଉଥିଲା, ବର୍ତ୍ତମାନ ଗୋଟାଏ ଯେହେତୁ ପୁକ୍ତା ଗୋଟେ ସବୁ ଆସିଯାଇଛି, ପ୍ରମାଣ ଆସିଯାଇଛି ତାଙ୍କ ଆଗରେ। ତ ଗତକାଲି ଆମେ ଦେଖୁଛୁ ଭାରତୀୟ ଜନତା ପାର୍ଟି କ୍ୟାମ୍ପ ଟିକେ ଚଳଚଞ୍ଚଳ ହେଇଛି। ବିଶେଷ କରି ମିଥୁନ ଚକ୍ରବର୍ତ୍ତୀଙ୍କୁ ବର୍ତ୍ତମାନ ସାମ୍ନାକୁ ଅଣାଯାଇଛି। ସିଏ ଦିଲ୍ଲୀପ ଘୋଷଙ୍କ ପରେ ବର୍ତ୍ତମାନ ଯେ ଦେଖିବେ ସାମ୍ନାକୁ ଆସିକରି ଫାୟାରିଂ କରୁଛନ୍ତି, ସେ ହଉଛନ୍ତି ମିଥୁନ ଚକ୍ରବର୍ତ୍ତୀ। ସେ ଗୋଟେ ଦାବି କଲେଣି ଯେ ଟିଏମସିର ବର୍ତ୍ତମାନ 38 ଜଣ ପାଖାପାଖି ଏମଏଲଏ ଅଛନ୍ତି, ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି ଏବଂ କେତେବେଳେ କଣ ହବ ୱେଷ୍ଟବେଙ୍ଗଲରେ ଏକଥା କହିହଉନି।
ତାହେଲେ ଚାପର ବଶବର୍ତ୍ତୀ ହୋଇ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଟିଏମସି ପକ୍ଷରୁ।
ବିଲକୁଲ, ଏଇଭଳିଆ ନିଶ୍ଚିତ ଭାବରେ ଚାପ ତ ରହିଛି, କିନ୍ତୁ ତାକୁ ଯଦି ବର୍ତ୍ତମାନ ନିଜ ଦେହରେ ଲାଗିଥିବା ଦାଗକୁ ସେମାନେ ଯଦି ନ ଦୂରେଇ ଦଉଛନ୍ତି ତାହେଲେ ଆଗାମୀ ଦିନରେ ବହୁ ପ୍ରକାର
ବିରୋଧୀ ଏହାକୁ ଏକ ପ୍ରସଙ୍ଗ ମଧ୍ୟ କରିବେ।
ବିଲକୁଲ, ବିରୋଧୀ ୟାକୁ ଗୋଟେ ବଡ ପ୍ରସଙ୍ଗ କରିସାରିଲେଣି ଏବଂ ମିଥୁନ ଚକ୍ରବର୍ତ୍ତୀ ଆଜି ସକାଳେ ଯୋଉ ରିମାର୍କ ଦେଇଛନ୍ତି, ମୁଁ ଖୁବ ଶୀଘ୍ର ପଶ୍ଚିମବଙ୍ଗ ଯିବି। ଆମର ଆପଣ ବର୍ତ୍ତମାନ ଯାହା ଦେଖୁଛନ୍ତି ଏଇଟା ମ୍ୟୁଜିକ ରିଲିଜ ହେଇଛି, ଆ ପରେ ଟ୍ରେଲର ଆସିବ, ତା ପରେ ଫିଲ୍ମ ଆସିବ। ତାଙ୍କର କଥାକୁ ଯଦି ଆମେ ଡିକୋଡ କରିବା, ତାକୁ ତାଙ୍କର ସଂକେତରୁ ଯଦି ଆମେ କିଛି ତାଙ୍କ କଥାକୁ ଯଦି ଆମେ ସାଙ୍କେତିକ ଭାବରେ ବୁଝିବା, ତାହେଲେ ଗୋଟେ କଥା ସ୍ପଷ୍ଟ ଅନୁମାନ କରାଯାଉଛି, ଏଇ ଦୁର୍ନୀତିଟାକୁ ବଡ ପ୍ରସଙ୍ଗ କରିବ। ଏବଂ ତାଙ୍କୁ ସିଧାସଳଖ ପ୍ରଶ୍ନ କରାଯାଇଥିଲା ମହାରାଷ୍ଟ୍ର ଭଳି ଘଟଣା ହେଇପାରେ କି? ସେ ସିଧା କହିଥିଲେ ଯେ ହଁ, ଆମେ ସମସ୍ତେ ଶୋଇଥିଲେ, ରାତି ପାଇଲା ବେଳକୁ ମହାରାଷ୍ଟ୍ର ସରକାର ବଦଳି ଯାଇଛି। କିଏ କହିବନି ଯେ ୱେଷ୍ଟବେଙ୍ଗଲରେ ସେ କଥା ହବ ନାହିଁ। ଏ କଥା ଆଜି ମିଥୁନ ଚକ୍ରବର୍ତ୍ତୀ ବହୁତ ଦିନ ନୀରବ ରହିଲା ପରେ ଗତକାଲି ଠାରୁ ଆମେ ଦେଖୁଛୁ he is firing the shots on behalf of BJP. ତେଣୁକରି କିଛି ନା କିଛି ଗୋଟେ ଲାଗୁଛି ବିଜେପି ଗୋଟେ କିଛି ବଡ ଚକ୍କରରେ ଅଛି ଏ ଦୁର୍ନୀତିକୁ ପ୍ରସଙ୍ଗ କରିକି ତାଙ୍କର।
ଏକରେ ବିଜେପିର ଭୟ ଏବଂ ବିଜେପିର ଚାପ ଏବଂ ଅନ୍ୟପଟେ ମଧ୍ୟ ନିଜ ଦଳର ଭାବମୂର୍ତ୍ତି ବା ନିଜର ମଧ୍ୟ ଭାବମୂର୍ତ୍ତି ପ୍ରଭାବିତ ହେବାର ଆଶଙ୍କା କରି ଏଭଳି ଏକ କାର୍ଯ୍ୟାନୁଷ୍ଠାନ ମଧ୍ୟ ମମତା ବାନାର୍ଜୀଙ୍କ ତରଫରୁ ନିଆଯାଇଥାଇପାରେ।
ବିଲକୁଲ, ଯେହେତୁ ବର୍ତ୍ତମାନ ଏଇଟା ବଡ କ୍ଷତି ପହଞ୍ଚେଇଛି ଭାବମୂର୍ତ୍ତି ଯାହା ଥିଲା ଆପଣଙ୍କର।
ତୃଣମୂଳ କଂଗ୍ରେସର, ତାଙ୍କର ବିରୁଦ୍ଧରେ ଯୋଉ ଗୋଟେ ଦୁର୍ନୀତିର ଛିଟାଟା ଲଗେଇବା ବଡ କଷ୍ଟ ହଉଥିଲା। ଦୁର୍ନୀତିର ଛିଟା ଲାଗିଥିଲା ସେତେବେଳେ, ଯେତେବେଳେ ଶୁଭେନ୍ଦୁ ଅଧିକାରୀ ତୃଣମୂଳ କଂଗ୍ରେସରେ ଥିଲେ, ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ କରାଯାଉଥିଲା। କିନ୍ତୁ ସିଏ ଯେତେବେଳେ ତୃଣମୂଳ କଂଗ୍ରେସରେ ଜଏନ କରିଗଲା, ତାପରେ କାର୍ଯ୍ୟାନୁଷ୍ଠାନ ଥମି ଯାଇଥିଲା। ତ ଏଟା ବାଲାନ୍ସିଂ ଆକ୍ଟ କରାଯାଇଥିଲା ଭଳି ସେତେବେଳେ ଲାଗୁଥିଲା ଯେ ରାଜନୈତିକ ଚାପରେ ଇଡି ଗୋଟେ ବାଲାନ୍ସିଂ ଆକ୍ଟ କରୁଛି।
ଶେଷରେ ପାର୍ଥ ଚାଟାର୍ଜୀଙ୍କୁ ବହିଷ୍କାର କରାଯାଇଛି। ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଏ ସମ୍ପର୍କରେ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଭାବମୂର୍ତ୍ତିର ପ୍ରଭାବିତ ହେବାର ଆଶଙ୍କା କରି ଏଭଳି ଏକ କାର୍ଯ୍ୟାନୁଷ୍ଠାନ ନିଆଯାଇଥାଇପାରେ। ଭାରତୀୟ ଜନତା ପାର୍ଟି ବା ବିରୋଧୀ ଦଳ ମଧ୍ୟ ଏହାକୁ ଏକ ପ୍ରମୁଖ ପ୍ରସଙ୍ଗ କରି ଆଗକୁ ତୃଣମୂଳ କଂଗ୍ରେସ ବିରୋଧରେ ଏକ ରାଜନୈତିକ ପ୍ରସଙ୍ଗ ମଧ୍ୟ ଏହାକୁ ଉପସ୍ଥାପନ କରିପାରନ୍ତି। ସେହି ଭୟ ବା ସେହି ଆଶଙ୍କା କରି ଏଭଳି ଏକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋରଦାର ହୋଇଛି।